ଡିସେମ୍ବରରେ ଲଘୁଚାପ ବର୍ଷାର ଦାଉ। ସାରା ଦିନ ଲଗାଣ ବର୍ଷାରେ ଜୀବନଯାତ୍ରା ବ୍ୟାହତ। ଧୋଇଗଲା ଖ୍ରୀଷ୍ଟମାସ ଉତ୍ସାହ। କାଲି ସକାଳ ଯାଏଁ ବର୍ଷିବା ପୂର୍ବାନୁମାନ। 7 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। କାହିଁକି ରଘୁବରଙ୍କ ଅଚାନକ ଇସ୍ତଫା? ସକ୍ରିୟ ରାଜନୀତିକୁ ଫେରିବା ଚର୍ଚ୍ଚା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ଆଗାମୀ ଭୂମିକା ସମ୍ପର୍କରେ ନିଷ୍ପତ୍ତି ନେବ ଦଳ। ଇସ୍ତଫା ପଛର 3 କାରଣ କହିଲେ ନିରଞ୍ଜନ। ଏଣେ ବିଜେଡିର ଅଭିଯୋଗ, ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପରେ ବିଜେପି ପାଇଁ କରୁଥିଲେ କାମ। ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଭାରତରତ୍ନ ସମ୍ମାନ ପାଇଁ ଦାବି। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନ ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଓଡ଼ିଶାରେ 24 ବର୍ଷ ଶାସନରେ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ନବୀନ। ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। କଟକ ଲାଲବାଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଦମ୍ପତି। ଏଣେ କମିଶନରେଟ୍ ପୋଲିସ କବ୍ଜାରେ 5 ଦୁର୍ଦ୍ଦାନ୍ତ ମାଫିଆ। ନାକା ଚେକିଂ ବେଳେ ଧରାପଡ଼ିଲେ। 5 ବନ୍ଧୁକ, ଗୁଳି ସହିତ ନଗଦ 84,000 ଟଙ୍କା ଜବତ। ଏବଂ ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ମୃତ ମହିଳାଙ୍କ ପରିବାରକୁ ଟିମ୍ ପୁଷ୍ପା ଦେବ 2 କୋଟି। ଆହତ ପୁଅକୁ ହସ୍ପିଟାଲରେ ଭେଟିବା ପରେ ଘୋଷଣା କଲେ ଅଲ୍ଲୁ ଅର୍ଜୁନଙ୍କ ବାପା। ପୁଷ୍ପା ଷ୍ଟାର ଦେବେ କୋଟିଏ, 50 ଲକ୍ଷ ଲେଖାଏଁ ଦେବେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ। କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏଫଡିସି ପ୍ରତିନିଧି।